ଗ୍ୟାଙ୍ଗଷ୍ଟର ହାଇଦର ଫେରାର ମାମଲା ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀ, ଜଣେ ହାବିଲଦାର, 5 କନଷ୍ଟେବଳ ସସ୍ପେଣ୍ଡ। Crime branch ADG କହିଲେ ଧରିବାକୁ ଜୋରଦାର ତଲାସି ଜାରି। ସବୁ ଏସ୍ପି, ଏସ୍ଟିଏଫ୍ ୟୁନିଟ୍ ଓ ଡିସିପି ଆଲର୍ଟ। ରେଳ ଓ ସଡ଼କ ପଥରେ କଡ଼ା ନଜର। ପଶ୍ଚିମବଙ୍ଗ ପଞ୍ଚମ ପର୍ଯ୍ୟାୟ ଭୋଟ ପାଇଁ ଜୋରଦାର ପ୍ରସ୍ତୁତି। ପ୍ରତିଶ୍ରୁତିରେ ପୋତୁଛନ୍ତି ରାଜନେତା। ପ୍ରଚାର ମଇଦାନରେ ମମତା ଶାହା ମୁହାଁମୁହିଁ। ପଶ୍ଚିମବଙ୍ଗରେ ହିଂସା ପାଇଁ ବିଜେପିକୁ ଦାୟୀ କଲେ ଦିଦି। ବିଜେପି କହିଲା ଟିଏମସିକୁ ଘାରିଲାଣି ହାରିବା ଭୟ। ଦେଶରେ ବେକାବୁ କରୋନା ଭୂତାଣୁ। ଗୋଟିଏ ଦିନରେ 1.5 ଲକ୍ଷ ଟପିଲା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 1,52,879 ପଜିଟିଭ୍। ଏପଟେ ରାଜ୍ୟରେ 1400 ଆକ୍ରାନ୍ତ। ଚିନ୍ତା ବଢ଼ାଇଲା ସୁନ୍ଦରଗଡ଼। ପୁଣି ସଚେତନ କଲେ ମୁଖ୍ୟମନ୍ତ୍ରୀ। ନିୟମିତ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା ପାଇଁ ଅପିଲ। ଦ୍ୱିତୀୟ ଲହର ଜାଲରେ ଦିଲ୍ଲୀ। ମହାମାରୀରେ ସଂକ୍ରମିତ ହେଲେଣି ରାଜଧାନୀର ଅଧିକାଂଶ ଯୁବକ। ହସ୍ପିଟାଲ ବେଡ୍ରେ 65% ଯୁବଗୋଷ୍ଠୀ। ଟିକାକରଣ ନିୟମ ବଦଳାଇବାକୁ ନିବେଦନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ଦେବା ନିୟମକୁ ବଦଳାଉ କେନ୍ଦ୍ର। ବିସ୍ତାରବାଦୀ ଚୀନର ହୀନ ଚକ୍ରାନ୍ତ। ଗୋଟିଏ ପଟେ ସୀମାରେ ଶାନ୍ତି ପାଇଁ ସମ୍ମତି, ଅନ୍ୟପଟେ ନଦୀ ପାଣି ଅବରୋଧ ପାଇଁ ଷଡ଼ଯନ୍ତ୍ର। ବ୍ରହ୍ମପୁତ୍ର ନଦୀରେ ବିଶ୍ୱର ସବୁଠୁ ବଡ଼ ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ କରିବାକୁ ଯୋଜନା। 5 ବର୍ଷିଆ ରଣନୀତି ଯୋଜନାରେ ପ୍ରକଳ୍ପକୁ ମଞ୍ଜୁରୀ। ଚିନ୍ତା ବ୍ୟକ୍ତ କଲେ ବିଶେଷଜ୍ଞ। ପ୍ରଚାରରେ କମ୍ପୁଛି ପିପିଲି ମଇଦାନ। ବୀର ପୁରୁଷୋତ୍ତମପୁରରେ ବିଜେଡିର ମହିଳା ସମାବେଶ। ସାମିଲ ହେଲେ ହଜାର ହଜାର ମହିଳା। ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ମାଗିଲେ ଭଉଣୀ ପଲ୍ଲବୀ ଓ ଭିଣୋଇ ଅର୍ଦ୍ଧେନ୍ଦୁ। କ୍ୟାମ୍ପେନ୍ରେ ସାମିଲ ବରିଷ୍ଠ ନେତା ଓ ସାଂସଦ। କାଲି ଭର୍ଚୁଆଲରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ।